କ'ଣ ହବନି ଇଏ ଆଜ୍ଞା ଦେଖନ୍ତୁ, ମାମୁଙ୍କ ଝିଅ। କ'ଣ ହବନି? ଯାଇନୁ କଲେଜ ଟିକେ ଯିବୁ, ବର୍ଷା କାଚୁଛି ପୁରା। ମୁଁ କଲେଜରୁ ଆସିକି ଜଷ୍ଟ ଦହିବରା ଆଶୁର ମୋର ଖାଉଥିଲୁ। ଏଇଠି ଝିଅ, ମୁଁ ଆପଣମାନଙ୍କୁ କହିଥିଲି ମାମୁଙ୍କ ପୁଅକୁ ଦେଖେଇବି ବୋଲି, ଇଏ ଏଇଠି ଦେଖନ୍ତୁ ତାକୁ।
Pulling up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. Keep it coming, I'ma send you to your mama.
ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ, welcome to official Aditya super face ବ୍ଲଗ୍କୁ। ତ ଏଇଟା ହେଉଛି ମୋ ମାମୁଁ ଘର। ତ ମାମୁଁ ଘରକୁ ଆଜି ଯାଇଛି ନୟାଗଡ଼ ଓଡ଼ଗାଁ। ତ କ'ଣ ହେଇଛି ନା, ମୋର ଓଡ଼ଗାଁରେ ସେଇ କଲେଜର କାମ ଅଛି, ତ ଆସିଛି। ଏବେ ମାମୁଁ ଘରଠି ଅଛୁ। ଏବେ ଆଜି ସକାଳେ ହିଁ ଗାଡ଼ି ଧରିକି ଆସିଲୁ। ଏବେ ଦିଦିର ମୋର ମାମୁଁ ଘରଠି ଅଛୁ। ଯିବୁ କେଉଁଠିକି ନା, ମୁଁ ତ ଆପଣମାନଙ୍କୁ ଆଉ କିଛି କହିପାରିବିନି। ଏବେ କଲେଜ ଟିକେ ଯିବି, ଯାହା ଯେମିତି ଖାଲି ଭିଡ଼ିଓ କରିକି ବ୍ୟାକ୍ କ୍ୟାମେରାରେ ଯାହା ଟିକେ କହିବି। ତ ଡେରି ନକରି ଆରମ୍ଭ କରିବା ଆଜିର blog. Let's start this vlog. ଆସିକି ଏବେ କଲେଜ ଭିତରକୁ ଯାଇକି ଫାଷ୍ଟ କାମ ଆମେ ସାରିଦେଲୁ। ତ ଏବେ ଯାଉଛୁ କ'ଣ ଟିକେ ଥଣ୍ଡା ଫଣ୍ଡା ପିଆ ପିଇ କରିକି ଆସିବୁ। ଏଠି ତ କିଛି ନାହିଁ ବି ପାଖରେ ଏତେ, ଖାଲି ଗୁପଚୁପ ଦୋକାନ, ଏଇସବୁ ଟିଫିନ୍ ସେଣ୍ଟର ହେରିକା ସବୁ କ'ଣ ଅଛି, ଥଣ୍ଡା ଫଣ୍ଡା ଇଏ ହେରିକା। ତ ଯାଉଛୁ, ଯାଇକି ଆସିକି ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଉ ଦେଖେଇବି ଆପଣମାନଙ୍କୁ। ପୁରା ହାଲିଆ ଏତେ ଜୋର ଲାଗିଲାଣି। କାଲିର କମେଡ଼ି ଭିଡ଼ିଓ ଏତେ ଖୁସି ଲାଗିଲା ଯେ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି। 12 ଘଣ୍ଟା ଭିତରେ 1660 ଭ୍ୟୁଜ୍, 200 ଲାଇକ୍। ଭଲ ଲାଗିଲା, ବହୁତ ଭଲ ଲାଗିଲା। ତ ଏବେ ଯାଉଛି ଥଣ୍ଡା ଫଣ୍ଡା ପିଇସାରି ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। କଲେଜରୁ ବାହାରିକି ପୁଣି ମାମୁଁ ଘର ଟିକେ ଯାଉଛୁ, ଖିଆପିଆ କରିକି ପୁଣି ଆଉଥରେ ଆସିବୁ। ଆଉ ହାଲତ ତ ଦେଖିପାରୁଥିବେ କେଉଁ ଭଳିଆ। ଯାଉଛୁ, ଗାଡ଼ି ଏଠି ଚାଲିଛି। ଯାଇସାରେ ପହଞ୍ଚାରେ ଦେଖିବା କ'ଣ ହେଉଛି, ଦେଖେଇବି। ଆଉ କ'ଣ ହେବନି ଇଏ ଆଜ୍ଞା ଦେଖନ୍ତୁ, ମାମୁଁଙ୍କ ଝିଅ। କ'ଣ ହେବନି? ଯାଇନୁ କଲେଜ ଟିକେ ଯିବୁ, ବର୍ଷା କାଚୁଛି ପୁରା। ବର୍ଷା ଛାଡ଼ିଲେ ଯିବୁ। ଆଉ ଯାଇକି ଟିକେ ଖାଇବା ଆପଣମାନଙ୍କ ସହିତ। ଆମର ପରିଶ୍ରମ ପରେ ଆସିଲା ନା ଆସିଲା। ତ ଆଡ଼ମିସନ୍ କେତେବେଳେ କ'ଣ କରିବ କରାହେବ କିଛି କହିନାହାନ୍ତି। ତ ଆଡ଼ମିସନ୍ କରିକି ତାପରେ ପୁଣି ଆଜି ଯଦି ମାମୁଁ ଘରେ ରହିଛୁ। ହାଲିଆ ପୁରା ଆଜି ଭୀଷଣ। ଗାଡ଼ି ଚଲେଇ ଚଲେଇ ପୁରା କାଳୁପଡ଼ାଠୁ ନୟାଗଡ଼ ଓଡ଼ଗାଁ ହେଇକି ତାପରେ ମାମୁଁ ଘର ଘରଠିକି ଦୁଇଥର ଯିବା ଆସିବା କରିସାରିଲେଣି। ତାପରେ ବର୍ଷା। ତ ଦେଖିବା କ'ଣ ହେଉଛି, ଦେଖିବି ଆପଣମାନଙ୍କୁ। ଆଉ ମାମୁଁ ପୁଅକୁ ଆପଣଙ୍କୁ ଘରକୁ ଗଲେ ଦେଖେଇବି। ଆଉ ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ଆଉ ଟିକେ ସମୟ ପରେ ଆପଣମାନଙ୍କ ସହିତ ଦେଖା। କଲେଜରୁ ଆସିକି ଜଷ୍ଟ ଦହିବରା ଆଶୁର ମୋର ଖାଉଥିଲୁ। ଏଇଠି ଝିଅ, ମୁଁ ଆପଣମାନଙ୍କୁ କହିଥିଲି ମାମୁଁ ପୁଅକୁ ଦେଖେଇବି ବୋଲି, ଇଏ ଏଇଠି ଦେଖନ୍ତୁ ତାକୁ। ତ ଖାଇସାରେ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ଗାଇଜ୍, ଆଜିର ଆଉଟଫିଟ୍ ତ ଗାମୁଛା ଗୋଟେ ପକେଇଛି, ଗଞ୍ଜି ପିନ୍ଧିଛି, ଆଉ ଗୋଟେ ଟେକ୍ନୋ ସ୍ପୋର୍ଟସର ଗୋଟେ ପ୍ୟାଣ୍ଟ ପିନ୍ଧିଛି। ଏଇଠି ଗୋଟେ ଆମ୍ବ କି ପଣସ କ'ଣ ଗୋଟେ ଭଲ ଲାଗେ। ମୁଁ ପାଣି ପିଉଥିବି, ଯଦି ଦିନଟା ଏପଟ ସେପଟ ପାଣି ହେଇଗଲା, ଆମ୍ବ ପଣସ ସବୁ ଫଳିଯିବ। ବାହାରେ ମନ୍ଦିର ବି ଅଛି, ମୁଁ ଯାଇକି ଆପଣମାନଙ୍କୁ ଦେଖେଇ। ଏତେ ହାଲିଆ ଲାଗୁଛି, ମାନେ ବ୍ଲଗ୍ ବି ମୁଁ ଆଜି ବନେଇ ପାରିଲିନି ଭଲସେ। ଯାଉଛି, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ରହିଥାନ୍ତୁ। ଠାକୁର ଘର ଆଗରେ କେମିତି ପୁରାଣ ପଡ଼ୁଛି। ଦାଣ୍ଡକୁ ଯାଇକି ଆପଣମାନଙ୍କୁ ଦେଖୁଛି ମନ୍ଦିର। ଦେଖନ୍ତୁ ମନ୍ଦିର ଗୋପୀନାଥ। ତ ଘରକୁ ଯାଉଛି, ଦେଖିବା କ'ଣ ହେଉଛି। ଯଦି ଆଉ କ'ଣ ହେଲା ଦେଖେଇବି, ଯଦି କିଛି ନହେଲା ଯାହା ହବ। ଏଇଠି ନା ବସିଥିଲି, ଏବେ ଆଉ ବସିବା ଫାଷ୍ଟ। ଦେଖନ୍ତୁ, ଇଏ ବସିକି ଏଡ଼ିଟ୍ ହେଇଛି, ମୁଁ ଏମିତି କରୁଛି ବସିକି। ଆଉ କେମିତି ଯାଉଛି ହାଡ଼ି ବାଜା ଡିଜେ ସାଙ୍ଗେ ଆମେ ଯେଉଁ କାଲି ଯେଉଁ କରିଥିଲୁ କମେଡ଼ି, ସେଇଭଳିଆ ହେଉଛି। ଦେଖିବା କ'ଣ ହେଉଛି। ଆଉ ଟିକେ ଏକାଥରେ ଯଦି ହେବ ବ୍ଲଗ୍ ଏଣ୍ଡ କରିଦେବି ବୋଲି ଭାବିଛି। ଦେହ ମାନେ ବହୁତ ଜୋରରେ ହାଲିଆ ଲାଗିଲାଣି। କାଲି ପୁଣି ନୟାଗଡ଼ ଯାଇକି ଖୋର୍ଦ୍ଧା ବି ଯିବାର ଅଛି। ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ଦେଖା ହେବି ଆଉ ଦେଖେଇବି ଆପଣମାନଙ୍କୁ। ଆଉ ଗାଇଜ୍, ଏବେ କ'ଣ ଆଉ ତ କିଛି କରିବାର ନାହିଁ।
ତ ଏବେ ଶୋଇଛି, ଶୋଇକି ବ୍ଲଗ୍ ଏଣ୍ଡ କରିବି ଆଜି ଶୋଇକି। ତ ଏବେ କରିବା ବ୍ଲଗ୍ର ଏଡ଼ିଟିଂ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, like, comment, share and subscribe କରିବାକୁ ଯେମିତି ହେଲେ ଭୁଲିବେନି। ଡିସ୍କ୍ରିପ୍ସନ୍ରେ ଇନଷ୍ଟାଗ୍ରାମ ଆକାଉଣ୍ଟର ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ। Thank you so much for watching. ରହୁଛି, love you, bye again, Jay Shri Jagannath.
Pulling up black windows once you go down. You must be crazy.